ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଏହି ଆନ୍ଦୋଳନ କଟକର ଗୋପାଳପୁର ସ୍ଥିତ ବଳିକୁଦ ମୁଖ୍ୟ ରାସ୍ତା କଡ଼ରେ ଚାଲିଥିଲା। ଏହି ଆନ୍ଦୋଳନର ସଭାପତି ଶ୍ରୀବତ୍ସ ମହାନ୍ତି, ଉପସଭାପତି ଭରତ ପ୍ରଧାନ, ସମ୍ପାଦକ ଦୀପକ ବେହେରା, ସହ ସମ୍ପାଦକ ଆଲୋକ ବେହେରା, ଉପଦେଷ୍ଟା ଦେବେନ୍ଦ୍ର ବେହେରା, କୋଷାଧ୍ୟକ୍ଷ ହୃଷିକେଶ ଖୁଣ୍ଟିଆ ଓ ପୂର୍ବତନ ସଭାପତି ଆରାଧ୍ୟ ଗଣ୍ଠିଆ ପ୍ରମୁଖ ଯୋଗଦେଇ ଆନ୍ଦୋଳନ କରିଥିଲେ। ତାଙ୍କର ମୁଖ୍ୟ ଦାବିଗୁଡ଼ିକ ହେଲା, ଓଡ଼ିଶା ମୋଟର ପରିବହନ ଡ୍ରାଇଭର ଏବଂ କର୍ମଚାରୀ ୱେଲଫେୟାର ବୋର୍ଡରେ ଅଟୋ ଡ୍ରାଇଭରଙ୍କୁ ସାମିଲ କରାଯାଉ, ଜନସାଧାରଣଙ୍କ ଆକ୍ରୋଶରେ ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ, ବୃତ୍ତିଗତ ଡ୍ରାଇଭରଙ୍କୁ 60 ବର୍ଷ ବୟସ ପରେ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରାଯାଉ, ଗାଡ଼ିଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ନେବା ପାଇଁ ପାର୍କିଂ ସହିତ ବିଶ୍ରାମାଗାର ଓ ଶୌଚାଳୟ ବ୍ୟବସ୍ଥା ପ୍ରତି 100 କିଲୋମିଟର ଅନ୍ତରରେ କରାଯାଉ, ଓଡ଼ିଶାରେ ଥିବା ପ୍ରତ୍ୟେକ ଖଣି ଖାଦାନ ଏବଂ କାରଖାନାଗୁଡ଼ିକରେ ଶତକଡ଼ା 70% ଓଡ଼ିଶାର ଡ୍ରାଇଭରମାନଙ୍କୁ କାମ କରିବା ପାଇଁ ଅଗ୍ରାଧିକାର ଦିଆଯାଉ, ସେପ୍ଟେମ୍ବର 1 ତାରିଖକୁ ଜାତୀୟ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯାଉ।
ଜଗନ୍ନାଥ। ମୋର ପରିଚୟ କଟକ ଜିଲ୍ଲାର ଉପଦେଷ୍ଟା ଦିବାକର ସେଠୀ।
ଆଜି ଯୋଉ କ'ଣ ଆନ୍ଦୋଳନର, ଷ୍ଟିଅରିଂ ଛାଡ଼ ଆନ୍ଦୋଳନର କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଏଇ ଅଛି ଯେ ଆମେ ବହୁତ ଥର ଏମିତି ତିନି ଥର ହେଲାଣୁ ବସିଲେଣୁ, ସରକାରଙ୍କୁ ନିବେଦନ କଲୁଣୁ। ଆମର ଯେଉଁ ଦାବି ଦିଆଯାଇଛି, ସେ ହଁ କହିଥିଲେ ଯେ ପୂରଣ କରିଦେବେ ବୋଲି। ତାପରେ ବିଜେଡ଼ି ସରକାର ଆମକୁ ଦୁଇଟା ଦାବି ପୂରଣ କରିଛନ୍ତି, ତାପରେ ଲଲିପପ୍ ଧରେଇ ଦେଇଥିଲେ। ତେଣୁ କରିକି ଆମେ ଯେଉଁ ଆମର ଆଠଟି ଆହୁରି ଦାବି ଅଛି, ଦୁଇଟି ଦାବି ପୂରଣ କରିଥିଲେ, ତାକୁ ଯେପର୍ଯ୍ୟନ୍ତ ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ ନିଶ୍ଚିନ୍ତ। ଦରକାର ପଡ଼ିଲେ ଆମେ କରେରେ ବସିଛୁ, ଅଧୈର୍ଯ୍ୟ ହେଲେ ଆମେ ରାଜରାସ୍ତାକୁ ଯାଇପାରୁ। ତେଣୁ କରିକି ସରକାରଙ୍କୁ ନିବେଦନ, ଯଥାଶୀଘ୍ର ଆମର ଦାବି ପୂରଣ କରନ୍ତୁ। ଜୟ ଜଗନ୍ନାଥ।
70% ସିଏ ରହୁଛନ୍ତି, କିନ୍ତୁ ଆମ ଓଡ଼ିଶାବାସୀଙ୍କୁ ସେତିକି ଦିଆଯାଉନି, ପ୍ରୋତ୍ସାହନ ଦିଆଯାଉନି କି ସେ ନିଯୁକ୍ତି ଦେଉନାହାନ୍ତି। କିନ୍ତୁ ଆମେ ଚାହୁଁଛୁ ଯେଉଁ 70% ସେମାନେ ଦେଉଛନ୍ତି କିମ୍ବା ସେଥିରେ ଆମକୁ ସେ 70% ଦେଇକି ସେମାନଙ୍କୁ ଯଦି 30% ଦିଆଯାଏ, ଆମେ ଡ୍ରାଇଭର ଏବଂ ଯେଉଁ ମାଲିକମାନେ ବି ଅଛନ୍ତି ଏଥିରେ ତ ଆମର ଆମେ ଏକୁଟିଆ ଡ୍ରାଇଭର ଭାଇମାନେ ଆନ୍ଦୋଳନ କରିନୁ। ଏଥିରେ ବସ୍ ଓନର ଆସୋସିଏସନ୍ ଏବଂ ଟ୍ରକ୍ ଓନର ଆସୋସିଏସନ୍ ମାନେ ଭାଇମାନେ ବି ଆମକୁ ସହଯୋଗ କରିଛନ୍ତି ଏବଂ ଅନ୍ୟାନ୍ୟ ସଂଗଠନ ବି ଆମକୁ ସହଯୋଗ କରିଛନ୍ତି। ସମସ୍ତଙ୍କୁ ନେଇକରି ଆମେ ଧାରଣାରେ ବସିଛୁ। ଯଦି ସରକାର ଏ ଜିନିଷଟି ମାନି ନିଅନ୍ତେ, କିଛି ମାଲିକ ଭାଇମାନେ ମାନେ ଉପକୃତ ହୁଅନ୍ତେ, ତା ସହିତ ଆମେ ଡ୍ରାଇଭର ଭାଇମାନେ ମଧ୍ୟ ଉପକୃତ ହୁଅନ୍ତେ।
ଯଦି ସେମିତି କିଛି ଆପଣଙ୍କର ସୁବିଧା ନହେଲା, କ'ଣ କରିବେ?
ଆଜ୍ଞା, ପୂର୍ବରୁ ଆମେ ବହୁତ ପ୍ରକାର ଆସିଛୁ, ପଦଯାତ୍ରା କରି ଆସିଥିଲୁ, ଦଣ୍ଡବତ। ଯଦି ଆମେ ବି ଓଡ଼ିଶା ସରକାରଙ୍କୁ ଦେଖେଇଦେବୁ ଯେ କି ରାସ୍ତାଘାଟ ଆମେ କ'ଣ କରିପାରୁ। ଆପଣ ରାଜନୈତିକ ଦଳ ଦିନେ ପାଇଁ ବନ୍ଦ କରିପାରନ୍ତି, 2 ଦିନ ପାଇଁ ବନ୍ଦ କରିପାରନ୍ତି, କିନ୍ତୁ ଆମେ ଯଦି ଚାହିଁବୁ ମାସ ଗୋଟେ ବି ବନ୍ଦ କରିବାକୁ ଆମେ ବସିଛୁ।
ଓଡ଼ିଶା ଡ୍ରାଇଭର ମହାସଂଘ କଟକ ଜିଲ୍ଲା ସହସମ୍ପାଦକ ଦାୟିତ୍ୱରେ କାର୍ଯ୍ୟରତ ଅଛି। ସାତ ଗୋଟି ଦାବି ରହିଛି। ସେ ଦାବି ଯଦି ଜନସାଧାରଣଙ୍କ ପାଖରେ ଅବଶ୍ୟ ଖବର ବୋଧେ ପହଞ୍ଚି ନଥିବ, ଜନସାଧାରଣଙ୍କ ଆଗରେ ଆମେ ଦୋଷୀ ବୋଲି ଆମେ ବୋଧେ ଭାବୁଛୁ, ଆମେ ଦୋଷୀ ହେଇସାରିବୁଣି। କିନ୍ତୁ ସାତ ଗୋଟି ଦାବିରେ ରାଜସ୍ୱରୁ ଗୋଟେ ଟଙ୍କା ବି ଖର୍ଚ୍ଚ ହେବନି। ସେ ସାତ ଗୋଟି ଦାବିରେ ଗୋଟେ ଦାବି ହେଉଛି, ଅଜାଣତେ ଯଦି କୌଣସି ଜାଗାରେ ଗାଡ଼ିର ଦୁର୍ଘଟଣା ହେଉଛି, ତାହେଲେ ସେ ଦୁର୍ଘଟଣାରେ ଯଦି କିଛି କାହାର ବି କ୍ଷତି ହେଉଛି କିମ୍ବା କ୍ଷତି ହେଉ କି ନ ହେଉ, କିନ୍ତୁ ଆଗେ ଡ୍ରାଇଭରକୁ ବଡ଼ ଗାଡ଼ି, ତାଠୁ ବଡ଼ ଗାଡ଼ି ଯାହାର ହେଇଥିବ, ସେ ବଡ଼ ଗାଡ଼ି ଡ୍ରାଇଭରକୁ ମରଣାନ୍ତକ ଆକ୍ରମଣ କରି ଜୀବନରୁ ମାରି ଦିଆଯାଉଛି। ତାପରେ ଗୋଟେ ଆଇନ ଆଣିବା ପାଇଁ, ତା ଦେହରେ ରାଜସ୍ୱରୁ ଗୋଟେ ଟଙ୍କା ଖର୍ଚ୍ଚ ହେବନି। ଆମର ଯେଉଁ ଓଡ଼ିଶାରେ ଖଣି ଖାଦନ ଅଛି, ଖଣି ଖାଦନରେ 70% ଆମର ଓଡ଼ିଶାର ଡ୍ରାଇଭରମାନଙ୍କୁ ନିଯୁକ୍ତି ଦିଆଯାଉ ଆଉ ବାହାର ଡ୍ରାଇଭରଙ୍କୁ 30% ନିଯୁକ୍ତି ଦିଆଯାଉ। ତା ଦେହରୁ ରାଜସ୍ୱରୁ ଗୋଟେ ଟଙ୍କା ଖର୍ଚ୍ଚ ହେବ ନାହିଁ। ବାକି ରହିଲା ଲାଇସେନ୍ସ ସମସ୍ତଙ୍କୁ ସରକାର ପ୍ରଦାନ କରିଛନ୍ତି। ତା ଦେହରୁ ଅଟୋ ଚାଳକ ଭାଇମାନଙ୍କୁ ବି ଲାଇସେନ୍ସ ଦେଇଛନ୍ତି, ବସ୍ ମାନଙ୍କୁ ଦେଇଛନ୍ତି, ଟ୍ରକ୍ ମାନଙ୍କୁ ଦେଇଛନ୍ତି। ବସ୍, ଟ୍ରକ୍, କାରକୁ ସେପାରେଟ୍ ରଖିକି ଅଟୋ ଡ୍ରାଇଭର ଭାଇମାନଙ୍କୁ ଲେବର ଶ୍ରେଣୀକୁ ଠେଲି ଦେଇଛନ୍ତି। ତାକୁ ଆମେ ୱେଲଫେୟାର ବୋର୍ଡ଼ ଯେଉଁ ଅଛି, ଓଡ଼ିଶା ସରକାରଙ୍କର ଯେଉଁ ଆଇନ ଅଛି, ତା ଦେହରେ ଆମର ଅଟୋ ଚାଳକ ଭାଇମାନଙ୍କୁ ସାମିଲ କରିବା। ତା ଦେହରେ ବି ରାଜସ୍ୱରୁ ଗୋଟେ ଟଙ୍କା ଖର୍ଚ୍ଚ ହେବନି। ଆଜ୍ଞା, ଆମେ ଯେଉଁ ଗୋଟେ ଚକୋଲେଟ୍ ଖାଉଛେ, ଫୁଲ ଗୋଟେ ଧରୁଛେ, ତାର ଗୋଟେ ଦିବସ ଅଛି, ଡ୍ରାଇଭରମାନଙ୍କର ଦିବସ ନାହିଁ। ତ ଡ୍ରାଇଭରମାନଙ୍କୁ ଗୋଟେ ମନେ ରାଜସ୍ୱରୁ ଆମେ ଖଣି ଖାଦାନ କିଛି ମାଗୁନୁ ଆଜ୍ଞା, ସୁନା ରୂପା ହୀରା କିଛି ମାଗୁନାହୁଁ। ଯେଉଁ ନିୟମ ଅଛି, ସେ ନିୟମରେ କିଛି ପରିବର୍ତ୍ତନ କରି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।